ସରକାରୀ ମହାବିଦ୍ୟାଳୟ ରୋଡରେ ଥିବା ଜଣକ ଘରର ବ୍ୟାଟେରୀ ଚାଳିତ ସ୍କୁଟି ଜଳିବା ସହ ଅନ୍ୟ ଚାରୋଟି ବାଇକ୍ ଓ ଗୋଟିଏ ସାଇକେଲ ଜଳି ପାଉଁଶ। ସୋମବାର ସକାଳ 7ଟା ବେଳକୁ ଏହି ଘଟଣା ନେଇ ସାରା ସହରରେ ବ୍ୟାଟେରୀ ଚଳାଉଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ଗତକାଲି ବିଳମ୍ବିତ ରାତିରେ ସରକାରୀ ମହାବିଦ୍ୟାଳୟ ରୋଡରେ ଥିବା ମିତ୍ରଭାନୁ ପଟେଲଙ୍କ ଘରେ ଘଟିଛି ଏହି ଦୁଃଖଦ ଘଟଣା। ତାଙ୍କର ଏକ ବ୍ୟାଟେରୀ ଚାଳିତ ସ୍କୁଟି ଜଳିବା ସହିତ ଅନ୍ୟ ଚାରୋଟି ବାଇକ୍ ଓ ଗୋଟିଏ ସାଇକେଲ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଏପରିକି ଘରର ଛାତରୁ କୋଲା ଛାଡ଼ିଯାଉଛି। ତେବେ ଏହି ଘଟଣାରେ ତାଙ୍କ ପରିବାର ଲୋକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ଗତକାଲି ରାତି 9ଟା 30 ମିନିଟ୍ରୁ 11ଟା ଭିତରେ ଏହି ଘଟଣା ଘଟି ଚାଲିଥିଲା ବୋଲି ଘର ମାଲିକ କହିଛନ୍ତି। ଘର ଭିତରୁ ତାଲା ଦିଆଯାଇଥିବାରୁ ଏବଂ ସାରା ଘର ଧୂଆଁ ହୋଇଯାଇଥିବାରୁ କେହି ଘରୁ ବାହାରି ପାରିନଥିଲେ କିମ୍ବା ବାହାରୁ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିପାରିନଥିଲେ। ତେବେ ଅଗ୍ନିଶମ ବିଭାଗ ଅଧିକାରୀ ଭ୍ରମରବର ସେଠ ଓ ତାଙ୍କ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।